Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ FLO ପରୀକ୍ଷା ଅଛି ସାହିତ୍ୟ, ତାର ଆମେ ପଦ୍ୟ ବିଭାଗର କିଛି ଇମ୍ପୋର୍ଟାଣ୍ଟ ସରଳାର୍ଥ ଦେଖିବା, ଯେଉଁଟାକି ପରୀକ୍ଷାରେ ଆସିବାର ଚାନ୍ସ ରହିଛି। ତ କ'ଣ କ'ଣ ରହିଛି ପଦ୍ୟ ବିଭାଗରେ କହିବା। ଦେଖ, ଗୋଟେ ଅଛି ପ୍ରଥମେ ବନ୍ଦେ ଉତ୍କଳ ଜନନୀ, ପୂତ ପୟୋଧିତ ବିଧୌତ ଶରୀରା, ତାଳ ତମାଳ ସୁଶୋଭିତା ତୀରା, ଶୁଭ୍ର ତଟିନୀ କୂଳ ଶିକରେ ସମୀରା, ଜନନୀ ଜନନୀ। ଏଇ ଯେଉଁ ସରଳାର୍ଥଟି ରହିଛି, ତୁମେ କେମିତି ଲେଖିବ ଦେଖ। ଏମିତି ଲେଖିଲା ବେଳେ ପ୍ରଥମ ଧାଡ଼ି ଆଉ ଲାଷ୍ଟକୁ ରଖିବ, ଡଟ୍ ଡଟ୍ ଦେଇଦେଲ। ସଂଶ୍ଳିଷ୍ଟ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କ ପ୍ରାକୃତିକ ସୁଷମାର ଭୂୟସୀ ବର୍ଣ୍ଣନା କରିଛନ୍ତି। ତ ଯେମିତି ତୁମେ ଲେଖିପାରିବ, ଯେଉଁ ଟପିକ୍ରୁ ଆସିଥିବ ତା ଉପରେ ଡେସ୍କ୍ରାଇବ୍ କରିବ। ମୁଁ ସବୁଗୁଡ଼ା କରିବିନି, ଗୋଟେରେ କହିଦେଉଛି। ତାପରେ ତୁମେ ସେ ଟପିକ୍ ରିଲେଟେଡ଼୍ ଲେଖି ଚାଲିବ। ଉତ୍କଳ ଜନନୀଙ୍କର ମେଖଳା ସଦୃଶ ପରିବେଷ୍ଟିତ ହୋଇ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କ ଶରୀରକୁ ଧୌତ କରୁଛି। ଏହି ପବିତ୍ର ପ୍ରଦେଶରେ ସମୁଦ୍ର, ନଦ ନଦୀ କୂଳରେ ତାଳ ତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ। ଶୀତଳ ସମୀରଣ ହିଲ୍ଲୋଳରେ ପ୍ରବହମାନ ଉପକୂଳ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତୀତରେ ମନୋହର ଓ ରମଣୀୟ। ଏଇଭଳି ତୁମେ ଲେଖିପାରିବ, ହେଲା। ସେମିତି ଆଉ ଗୋଟେ ରହିଛି କ'ଣ ସେକେଣ୍ଡ ଚାପ୍ଟରରୁ, ଯେତେବେଳେ ବନେ ଯାଉ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଏଇଟା ରହିଛି। ସେମିତି କ'ଣ ରହିଛି ଆଉ ଗୋଟେ ଦେଖ, ଏଇଟା ଗୋଟେ ରହିଛି ଗୋଟେ ପଦ୍ମରୁ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବି ତୋର ହେବି ନଳିନ। ତ କଳୁଷ ଡଟ୍ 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 ହେବି ନଳିନ। ପ୍ରଦତ୍ତ ପଦ୍ୟାଂଶଟି ଭକ୍ତ କବି ମଧୁସୂଦନ ରାଓଙ୍କ ରଚିତ ଛାନ୍ଦମାଳ ଦ୍ୱିତୀୟ ଭାଗ ଅନ୍ତର୍ଗତ ପଦ୍ମ ଶୀର୍ଷକ କବିତାରୁ ଆନୀତ। ଏଠାରେ କବି ନିଜର ପାପ ପଙ୍କ ପୂର୍ଣ୍ଣ ଶାରୀରିକ ଜଞ୍ଜାଳ ଜର୍ଜରିତ ଏକ ନଗଣ୍ୟ ବ୍ୟକ୍ତି ଭାବେ ବର୍ଣ୍ଣନା କରି ସେ କଦାପି ପଦ୍ମ ପରି ପବିତ୍ର ପୁଷ୍ପ ସହ ସମକକ୍ଷ ହୋଇପାରିବେ ନାହିଁ ବୋଲି ଖେଦୋକ୍ତି ପ୍ରକାଶ କରିଛନ୍ତି। ବା ତୁମ ଭାଷାରେ ତୁମେ ଲେଖିପାରିବ, ଠିକ୍ ଅଛି। ଏଇଭଳି ବର୍ଣ୍ଣନା କରିପାରିବ। ଆଉ ଯଦି କଲମର ଦେଖିବା କ'ଣ ରହିବ, ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ଠିକ୍ ଅଛି, ଏଇଭଳି ତୁମେ ଲେଖିପାରିବ। ୟାର PDFଟିକୁ ମୁଁ ତୁମକୁ ସେୟାର କରିଦେଉଛି ଏବେ ଆମର ଟେଲିଗ୍ରାମ ଗ୍ରୁପରେ, ଯେଉଁଠି ତୁମେ ସହଜରେ ୟାକୁ ପଢ଼ିକି ଯାଇପାରିବ। ଠିକ୍ ଅଛି, ତୁମେ ଦେଖିନେବ, ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି, ତୁମେ ଜଏନ୍ ହେଇଯିବ ନାଇନ୍ଥ କ୍ଲାସ୍ରେ, ସେଥିରେ ୟାର PDF ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। Okay, thank you.